ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଯେ ଆପଣଙ୍କର ନ୍ୟୁ ଲଭ୍ ଯେଉଁମାନଙ୍କର ହେଇଛି, ତାଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି, ଆପଣମାନଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି। ଜୀବନରେ ଗୋଟେ କଥାକୁ ସବୁବେଳେ ମନେ ରଖିବେ, ଯେତେ ବି ଷ୍ଟ୍ରଗଲ୍ ଆସୁ ଜୀବନରେ ବା ଯେତେବେଳେ ବି ମଣିଷ ଜୀବନରେ ହାରିବା ପରିସ୍ଥିତି ଆସୁ, ଆପଣମାନେ ହାରିବେନି। କାହିଁକିନା ଏଠି ହାର ଆଜ୍ଞା ଆପଣଙ୍କୁ ହିଁ ସ୍ୱୀକାର କରିବ ଯେତେବେଳେ ଆପଣ ହାରିଯିବେ। ଯଦି ଆପଣ ପରିସ୍ଥିତି ସହିତ ଲଢ଼ିବେ, ଦିନେ ନା ଦିନେ ସେ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ନିଶ୍ଚିତ ଭାବରେ ହେଇଯିବେ। ମାନେ ପରମାତ୍ମା ବି ଆପଣଙ୍କ ପାଇଁ ସେତିକି ବେଳେ ପରିସ୍ଥିତିକୁ ଅନୁକୂଳ କରିବେ ଆପଣଙ୍କ ପାଇଁ। ତ ଆପଣ ଯେତେ ପର୍ଯ୍ୟନ୍ତ ପରିସ୍ଥିତି ସହିତ ନ ଲଢ଼ିବେ, ଏଠି ପରିସ୍ଥିତିରୁ ଜିତି ପାରିବେନି। ସେଥିପାଇଁ ସବୁବେଳେ ସବୁ ସମୟରେ ଚେଷ୍ଟା କରିବେ ଜୀବନରେ ଆପଣମାନେ ଯାହା ବି କିଛି କରନ୍ତୁ ନା କାହିଁକି, ପରିସ୍ଥିତି ଯେତେ ବି ଖରାପ ହଉ, ଆପଣମାନେ ଜୀବନରେ ଲଢ଼ିବେ ଆଉ ନିଜ ଜୀବନକୁ ସୁନ୍ଦର ଆଉ ସକ୍ଷମ କରିବେ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ। ଯିଏ ବି ଭାଇ ଆଉ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ସବୁବେଳେ କହିବାକୁ ଚାହୁଁଛି, ସେ ଝିଅ ହଉ କି ସେ ପୁଅ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସବୁବେଳେ ଚେଷ୍ଟା କର। କାହିଁକିନା ଯଦି ଆଜି ପର୍ଯ୍ୟନ୍ତ ବି ନିଜ ଗୋଡ଼ରେ ନିଜେ ଛିଡ଼ା ନ ହେଇଛ, ମାନେ ନିଜେ କିଛି କାମ କରି ଇନକମ୍ କରିବା ପାଇଁ ସକ୍ଷମ ହୁଅ, ନିଜେ କିଛି କାମ କର, ଇନକମ୍ କର। କାହିଁକିନା ତ ମ୍ୟାରେଜ୍ ପରେ ବି ତୁମକୁ କହିବେ ତୁମେ ତାଙ୍କ ଆଗରେ ଡାଉନ୍ ରହିବ। ସେ ଯଦି ଝିଅ ପିଲା ହୁଏ, ତାହେଲେ ସେ ବହୁତ ମାନେ ଆଜିକାଲିକା ଯେଉଁ କଥା କହୁଛି, ଯଦି ଆପଣମାନେ ଯିଏ ଝିଅ ପିଲା ବି ଯଦି ସେ ଇନକମ୍ ନ କରେ, ତାହେଲେ ତା ସ୍ୱାମୀ ଆଗରେ ତାକୁ ସବୁବେଳେ ଡାଉନ୍ ହେବାକୁ ପଡ଼ିବ। ତ ସେଥିପାଇଁ ନିଜ ଗୋଡ଼ରେ ଆଗେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କର, ଇନକମ୍ କରିବା ପାଇଁ ଚେଷ୍ଟା କର। ସବୁବେଳେ ମୁଁ ଏଇ କଥାକୁ କୁହେ, ଇନକମ୍ କର ଆଉ ଲାଇଫକୁ ବେଷ୍ଟ ବନାଅ। All the best. ଆସନ୍ତୁ ଭିଡ଼ିଓକୁ ଭିତରକୁ ଯିବା। ଆମର ଏ ସୁନ୍ଦର ଟେରୋ ରିଡ଼ିଂ ଭିଡ଼ିଓ, ଯେଉଁ ମାନେ ମୋର ଭିଉର୍ସ ମାନେ, ମୋ ପ୍ୟାରା ପ୍ୟାରା ଭିଉର୍ସ ମାନେ ଆସନ୍ତି ଆମ ଚ୍ୟାନେଲକୁ ଭିଡ଼ିଓ ଦେଖିବା ପାଇଁ, ପ୍ଲିଜ୍ ଆପଣମାନେ ଭଲ ଭଲ ପଜିଟିଭ୍ କମେଣ୍ଟ କରନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ପଜିଟିଭିଟିକୁ ଆଟ୍ରାକ୍ଟ କରନ୍ତି ଆଉ ପଜିଟିଭ୍ କଥା ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ଆମ ଟେରୋ ରିଡ଼ିଂ କୁହେ ଯେ ପଜିଟିଭ୍, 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 କିଛି ନେଗେଟିଭ୍ କଥା ଏଥିରେ ମିଳିବନି ଆପଣଙ୍କୁ। ତ ଆପଣମାନେ ପଜିଟିଭିଟିକୁ ଆଟ୍ରାକ୍ଟ କରନ୍ତୁ, ନିଜ ଜୀବନରେ ପଜିଟିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ପଜିଟିଭ୍ ଥିଙ୍କିଂ ସହିତ ଏ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ଯେଉଁମାନେ ଡିଭାଇନ୍ ସୋଲ୍ ବା ଡିଭାଇନ୍ ଦ୍ୱାରା ଗାଇଡେଡ଼, ସେମାନେ ହିଁ ଏ ଭିଡ଼ିଓକୁ ଆସୁଛନ୍ତି ବା ଆସନ୍ତି। ଆଉ ଯେ ମାନେ ଯିଏ ହିଁ ୟୁନିଭର୍ସଙ୍କ ମେସେଜ ଆଡ଼କୁ ଆକର୍ଷିତ ହୁଏ ବା ଭଗବାନଙ୍କର ମାନେ ଇଏ ଯେଉଁ ମେସେଜ, ଯେ ୟୁନିଭର୍ସର ଡିଭାଇନର ଯେଉଁ ମେସେଜ ବା ଯାହାକୁ ଡିଭାଇନ୍ ଚୁଜ୍ କରନ୍ତି, ସେଇ କେବଳ ଭିଡ଼ିଓକୁ ବୋଧେ ମୁଁ ଆଶା କରୁଛି ଭଗବାନ ସେଇମାନଙ୍କୁ କେବଳ ଚୁଜ୍ କରନ୍ତି ଯେଉଁମାନେ ଡିଭାଇନ୍ ସୋଲ୍ ହେଇଥାନ୍ତି ବା ଡିଭାଇନ୍ ଦ୍ୱାରା ଚୁଜ୍ ହେଇଯାଇଥାନ୍ତି। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଜୟ ମାତାରାନୀ। ନ୍ୟୁ ଲଭ୍ ବିଷୟରେ, ନୂଆ ଯେଉଁମାନଙ୍କର ଭଲ ପାଇବା ହେଇଛି ବା ଯେଉଁମାନଙ୍କର ନୂଆ ଲଭ୍ ବିଷୟରେ ବା ଆମେ ଜାଣିବା। ଆଉ ଆପଣଙ୍କ ପାର୍ଟନରଙ୍କର ଏବେ ଇମୋସନାଲ ମାନେ ଏବେକା ସେହିକା ଫିଲିଂ ଏବେ କ'ଣ ଚାଲିଛି। ଓକେ, ଏବେକା ଫିଲିଂ କ'ଣ ଚାଲିଛି ତାଙ୍କ ଭିତରେ। ଜୟ ମାତାରାନୀ। ମୋ ଭିଉର୍ସମାନଙ୍କ ପାର୍ଟନରଙ୍କର ଏବେ ଫିଲିଙ୍ଗସ୍ କ'ଣ ଚାଲିଛି। ଜୟ ହୋ, ଜୟ ହୋ ମାତାରାନୀ। ଓକେ ଓକେ ଓକେ, କିଛି କାର୍ଡ ବାହାରିକି ଆସିଛି। ଓକେ, ଆପଣମାନଙ୍କ ପାଇଁ ୟୁନିଭର୍ସ ଗାଇଡ୍ କ'ଣ ଆସିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ଭୁଲନ୍ତୁନି। ଓକେ, ଫାର୍ଷ୍ଟ ଆସିଛି ଦ ଏମ୍ପ୍ରେସର କାର୍ଡ। ଆପଣମାନେ ଯେଉଁମାନେ ବି ଭିଡ଼ିଓକୁ ଫାଷ୍ଟ କରିକି ଆସିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ପଜିଟିଭ୍ ୱେରେ କମେଣ୍ଟ କରିବେ। ଆଉ ଆପଣମାନେ ଏମିତି କିଛି କମେଣ୍ଟ କରନ୍ତୁ ଯାହା ଆଉ ଜଣଙ୍କ ଜୀବନରେ କିଛି ବଦଳାବ ଆସୁ ଆଉ ଚେଞ୍ଜ ଆସୁ। ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ଲୋକମାନଙ୍କ ବି ମଧ୍ୟରେ ଗୋଟେ ଇନ୍ସପାୟାର ଆସୁ। ଓକେ, ଦ ଏମ୍ପ୍ରେସର କାର୍ଡ଼ ଆସିଛି। ଆପଣମାନେ ଆପଣମାନଙ୍କର କେୟାର ବହୁତ ନେଉଛନ୍ତି। ଆପଣମାନଙ୍କର ପାର୍ଟନର ଏବେ ସେ ତାଙ୍କ ନିଜର କେୟାର ବହୁତ ନେଉଛନ୍ତି, ନିଜ ବିଷୟରେ ବେଶୀ ଚିନ୍ତା କରୁଛନ୍ତି। ନିଜର କେୟାର ନେବା ସହିତ ନିଜ ଭିତରେ କିଛି ମାନେ ଖୁବିଆ ଢୁଣ୍ଡୁଛନ୍ତି, ନିଜର ପର୍ସନାଲିଟି ଉପରେ ବହୁତ ସାରା କେୟାର ନେଉଛନ୍ତି ଆଉ ନିଜ ଉପରେ କେୟାର ନେଇକି ନିଜକୁ ଠିକ୍।
କରିବା ପାଇଁ ଚେଷ୍ଟା କରୁଛନ୍ତି ନିଜ। ମାନେ ଏବେ ଆଉ ସେ ଆପଣଙ୍କ ପ୍ରତି ବି ନାହାନ୍ତି, ତାଙ୍କର ଏବେ ଫୋକସ୍ ହେଇଯାଇଛି ନିଜ ଉପରେ, ନିଜ ପର୍ସନାଲିଟି ଉପରେ, ନିଜେ କେୟାର ନେବା, ନିଜେ କେମିତି ଭଲ ରହିବା, ନିଜେ କେମିତି ସୁନ୍ଦର ଦେଖାଯିବା। ତ ଏଇଗୁଡ଼ା ସବୁ କେୟାର ହେଇଯାଇଛି। ଏସ୍ ଅଫ୍ କପ୍ସର ଏନର୍ଜି ଦେଖାଯାଉଛି ଆପଣଙ୍କୁ ଏଠି। ସେ ଆପଣଙ୍କର ଯେଉଁ ପାର୍ଟନର, ସେ ତାଙ୍କ ମାନେ ଏଠି ଦେଉଛି ହାର୍ଟ ଚକ୍ର ବିଷୟରେ। ମାନେ ମାତାରାନୀଙ୍କ ମେସେଜ ହେଉଛି ଯେ ହାର୍ଟ ଚକ୍ରକୁ କ୍ଲିନଜିଂ କରିବା ପାଇଁ ଆପଣମାନଙ୍କୁ କୁହାଯାଉଛି। ହାର୍ଟ ଚକ୍ରକୁ, ଆପଣଙ୍କର ଯେଉଁ ହାର୍ଟ ତ ଏଠି ହୃଦୟରେ ଆପଣଙ୍କର ହୃଦୟ ଚକ୍ର ଗୋଟେ ରୁହେ। ତ ଏ ଚକ୍ରକୁ ଆପଣଙ୍କୁ କ୍ଲିନଜିଂ କରିବାକୁ କୁହାଯାଉଛି। ଆପଣ ଯଦି ଏ ଚକ୍ର ଉପରେ କାମ କଲେ, ଆପଣମାନଙ୍କର ପାର୍ଟନରଙ୍କୁ ମଧ୍ୟ ଏ ମେସେଜ ହେଉଛି ଯେ ସିଏ ଚେଷ୍ଟା କରୁଛନ୍ତି ତାଙ୍କ ହାର୍ଟକୁ କ୍ଲିଅର କରିବାକୁ, ତାଙ୍କ ଭିତରେ ହାର୍ଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ହାର୍ଟ ଭିତରେ ଏମିତି କିଛି ମାନେ ସମୟରୁ ଦୁଃଖ ତକଲିଫ ସେସବୁକୁ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ମାନେ ନିଜ ଭିତରେ ଗୋଟେ ଭଲ ଏନର୍ଜି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସିକ୍ସ ଅଫ୍ ପେଣ୍ଟିକାଲ୍ସ ଏନର୍ଜି ଏଠି ଦେଖାଯାଉଛି। ସିକ୍ସ ଅଫ୍ ପେଣ୍ଟିକାଲ ଏନର୍ଜି କହୁଛି top of moment. Top of moment ମାନେ କେତେବେଳେ କେତେବେଳେ ସେ ଏମିତି ଟିକେ ଦୁଃଖ ବି ଅନୁଭୂତ କରନ୍ତି। ଫିଲିଙ୍ଗସ୍ ଲାଇକ୍ ଡଗି ସହିତ, ତାଙ୍କର ଯଦି ଡଗି ଅଛନ୍ତି ତା ସହିତ ବସିକି, ବା ଏମିତି କିଏ ଲୋକ ଅଛନ୍ତି, ବା ଏମିତି କାହା ପାଖରେ କିଛି କଥାକୁ ସେ ସେୟାର କରିପାରନ୍ତିନି। ଆପଣଙ୍କ ପାର୍ଟନର ଟିକେ ଫିଲ୍ ଲାଇକ୍ that deeply, ମାନେ ତାଙ୍କ ହାର୍ଟରୁ ସେ ଟିକେ କିଛି କଥାକୁ କାହା ସହିତ ସେୟାର କରିବା ପାରନ୍ତିନି। ତାପରେ ସେ ଟିକେ ଡିପଲି ଦୁଃଖ ବି ଅନୁଭୂତି କରନ୍ତି। ଓକେ, ୟା ପରେ ଦେଖିବା ଆଉ କ'ଣ କାର୍ଡ଼ ଆସୁଛି। ପ୍ଲିଜ୍ ମାତାରାନୀ, ମୋତେ ସେଇଟା ହିଁ ମାନେ କାର୍ଡ଼ ଦେବେ। ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ। କ'ଣ କାର୍ଡ଼ ଉଠିବା? ଓକେ, କ'ଣ ବାହାରିଛି ଦେଖନ୍ତୁ। ଆପଣଙ୍କୁ ହାର୍ଟ ଚକ୍ରକୁ କ୍ଲିନ୍ କରିବାକୁ କୁହାଯାଉଛି। ଆପଣଙ୍କର କୁଇନ୍ ଅଫ୍ କପ୍ସ, ଆପଣଙ୍କ ପାର୍ଟନର ନିଜକୁ କ୍ଲିୟର କରିବାକୁ ଚେଷ୍ଟା କରୁଛନ୍ତି, ଫ୍ରି କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଝଞ୍ଝଟରୁ ସେ ଶାନ୍ତି ଜୀବନ ପାଇଁ ଚାହୁଁଛନ୍ତି, ସ୍ପେସ୍। ସମସ୍ତଙ୍କୁ ଜୀବନରେ ଗୋଟେ ଜିନିଷ ଦରକାର, ଶାନ୍ତି। ସବୁ ଜିନିଷ ଦରକାର ଜୀବନରେ, କିନ୍ତୁ ସବୁଠୁ ଗୋଟେ ବହୁତ ବଡ଼ ଜିନିଷ ହେଉଛି ଶାନ୍ତି। ଆପଣମାନେ ଯେଉଁମାନେ ଆମର ଭିଡ଼ିଓକୁ ଆସିଛନ୍ତି, ମୁଁ ଭିଉର୍ସ କହିବାକୁ ଚାହୁଁଛି, ଆପଣମାନଙ୍କ ଜୀବନରେ ଯଦି ଶାନ୍ତି ନଥିବ ତାହେଲେ ବହୁତ ସାରା ଜିନିଷ ଥାଉ, କିନ୍ତୁ ଯଦି ଶାନ୍ତି ନାହିଁ ତାହେଲେ ଆପଣମାନଙ୍କୁ ବହୁତ କଷ୍ଟ ଲାଗିବ। ଆଉ କଷ୍ଟ ଲାଗିବନି, ଖାଲି କଷ୍ଟ ଲାଗିବନି, ଆପଣମାନଙ୍କୁ ବିରକ୍ତି ଲାଗିବ। ଶାନ୍ତି ମଣିଷ ପାଖରେ ଯଦି ନାହିଁ ତାହେଲେ ସେ ଜୀବନରେ ସେ କିଛି ବି ଆଚିଭ୍ କରିପାରିନି। ଆଗେ ତ ହେଉଛି ନିଜ ଭିତରେ ଶାନ୍ତିକୁ, ନିଜ ଭିତରେ ଆନନ୍ଦକୁ, ନିଜକୁ ଭଲ ପାଇବା ଫାର୍ଷ୍ଟ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଗୋଟେ ଲେସନ୍। ସବୁ ଭିଡ଼ିଓରେ ବହୁତ ଭଲ ଭଲ ଲେସନ୍ ଦିଏ। ଯେଉଁମାନେ ଆପଣମାନେ ଯେଉଁମାନେ କମେଣ୍ଟ କରିବେ, ଯଦି ଆପଣଙ୍କ ମାନେ ଆପଣମାନଙ୍କର କମେଣ୍ଟ କିଛି ଭଲ କମେଣ୍ଟ ରହୁଛି, ମୁଁ ତାହେଲେ ଆଉ ଗୋଟେ ପର ଭିଡ଼ିଓରେ ତାର ରିପ୍ଲାଏ ମଧ୍ୟ ଦେବି। ଆଉ ଯଦି ସେ ବାରମ୍ବାର ସେ କମେଣ୍ଟକୁ କରୁଛନ୍ତି କିଏ ଭିଉଅର୍ସ, ତାର ରିପ୍ଲାଏ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ କମେଣ୍ଟର, ଯଦି ଆପଣଙ୍କର କିଛି ମନରେ ପ୍ରଶ୍ନ ଅଛି, ଫ୍ରିରେ ଆପଣଙ୍କୁ ଜାଣିବାର ଅଛି, ତ ସେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ଆପଣ ଯେଉଁମାନେ ଭିଡ଼ିଓ ରେଗୁଲାର ଦେଖନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି ଆଉ କହିବି। ଗୋଟେ କମେଣ୍ଟକୁ ମୁଁ ବାଛିବି ଆଉ ପ୍ରତି ଭିଡ଼ିଓରେ ମୁଁ ଗୋଟେ କମେଣ୍ଟକୁ ବାଛିବି ଆଉ ସେ କମେଣ୍ଟର ଉତ୍ତରକୁ ଦେବା ପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ପାରୁଛନ୍ତି ତ ଆପଣମାନଙ୍କ ସମସ୍ୟାକୁ ଲେଖିପାରନ୍ତି ବା ଆପଣମାନଙ୍କ କମେଣ୍ଟକୁ ଲେଖିପାରନ୍ତି। ମୁଁ ତା ନେକ୍ସଟ ଭିଡ଼ିଓରେ କାହାର ତ ଗୋଟେ କମେଣ୍ଟ ଉଠିବି। ଆପଣ ସେ ଲକି ନ ହେଇଥିବେ ମାନେ କ'ଣ ମୁଁ ଜାଣେନି କି ଆପଣ ସେଇ ଲକି ଲୋକ ହେଇଥିବେ। ମୁଁ ତାର ନାଁ ବି କହିବି ଆଉ ଆପଣ ଆପଣଙ୍କ ନାଁକୁ ମେନସନ୍ କରିବେ, ଆପଣଙ୍କର ଅସୁବିଧାକୁ ମେନସନ୍ କରିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟକୁ ଉଠେଇବି ଆଉ ଆପଣଙ୍କ କମେଣ୍ଟର ଉତ୍ତର ନିଶ୍ଚୟ ଦେବା ପାଇଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ। ଓକେ, ତ ଦେଖିବା ଆଉ କ'ଣ କହୁଛନ୍ତି ଏଠି ୟୁନିଭର୍ସ ଆପଣମାନଙ୍କୁ ଗାଇଡ଼ କରୁଛନ୍ତି। ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ। ଓକେ, କୁଇନ୍ ଅଫ୍ ସର୍ଡସ୍ କାର୍ଡ଼ ଆସିଛି। କୁଇନ୍ ଅଫ୍ ସର୍ଡସ୍ କାର୍ଡ଼ କହୁଛି ଯେ ଆପଣମାନେ ଯେଉଁ ଆପଣମାନଙ୍କ ପାର୍ଟନରଙ୍କର ଏବେ ଫିଲିଂ ଅଛି, ତ ଏବେ ସେ ବହୁତ ଏକା ଏନର୍ଜିରେ ଅଛନ୍ତି। ଆପଣମାନେ ବହୁତ ସାରା ଭିଉଅର୍ସ ଆସିଥିବେ ଆମ ଭିଡ଼ିଓକୁ, ତ ଆପଣମାନଙ୍କ ପାର୍ଟନର ଏବେ କାହାରି ସହିତ ନାହାନ୍ତି, କୌଣସି ଥାର୍ଡ଼ ପାର୍ଟି ତାଙ୍କ ଜୀବନରେ ଆସିନି କି କୌଣସି ଏମିତି ହେଇନି ତାଙ୍କ ଜୀବନରେ। ସେ ଏବେ ଏକା ରହିବାକୁ ହିଁ ପସନ୍ଦ କରୁଛନ୍ତି। ଓକେ, ତ ଦେଖିବା ଆଉ କ'ଣ ମାତାରାନୀ ଗାଇଡ଼ କରୁଛନ୍ତି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମ ପାଖରେ ଭିଡ଼ିଓର ରିଡ଼ିଂ କରିବା ପାଇଁ, ଟେରୋ ରିଡ଼ିଂ କରିବା ପାଇଁ, ମୁଁ ମାନୁଛି ଆପଣମାନଙ୍କୁ ମୋ ଟେରୋ ରିଡ଼ିଂ ଯଦି ଭଲ ବି ଲାଗେ, କେମିତି ଲାଗେ ତ ମୁଁ ଜାଣେନି, କିନ୍ତୁ ଆମ ପାଖରେ ରିଡ଼ିଂ କରିବା ପାଇଁ ସମୟ ସେତିକି ମିଳେନି। ବହୁତ ଟାଇମ୍ କାଢ଼ିଲା ପରେ ଆପଣମାନଙ୍କ ପାଇଁ ରିଡ଼ିଂ କରିବା ପାଇଁ ସମୟ ମିଳେ। ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ। ୟୁନିଭର୍ସ ଗାଇଡ଼ କ'ଣ ଦେଉଛନ୍ତି ଆପଣମାନଙ୍କୁ, ମୋ ଭିଉଅର୍ସମାନଙ୍କ ପ୍ରତି ୟୁନିଭର୍ସଙ୍କ ଗାଇଡ଼ କ'ଣ ରହିବ? ମାତାରାନୀ, ଜୟ ମାତା ରାନୀ, ଜୟ ମା କାଳୀ, କାଳୀ ମହାକାଳୀ, ମା ଚଣ୍ଡୀ, ମା ଚଣ୍ଡୀ, ଜୟ ମା ଚଣ୍ଡୀ। ମାଙ୍କର ଗାଇଡ୍ କ'ଣ ରହିବ ଆପଣମାନଙ୍କ ପ୍ରତି ଦେଖିବା। ଜୟ ମାତା ରାନୀ। ମା ତୁମର ଗାଇଡ୍, ମାଙ୍କ ଗାଇଡ୍ କ'ଣ ରହିବ ଆପଣମାନଙ୍କ ପ୍ରତି? ମାଙ୍କ ଗାଇଡ୍ କ'ଣ ରହିବ? Okay, the Wheel of Fortune, unexpected event, advance and destiny, fortune for progress, good luck, karma, life cycle, destiny, turning point. Okay, ଆପଣମାନେ ଟିକେ ଖୁସି ହେଇଯାଆନ୍ତୁ। କାହିଁକି କହୁଛି ଖୁସି ହେଇଯାଆନ୍ତୁ? ଆପଣଙ୍କ ଲାଇଫ୍ର ଅନଏକ୍ସପେକ୍ଟେଡ୍ ଚେଞ୍ଜେସ୍ ଆସିବ, ଇଭେଣ୍ଟ ଆସିବ, ଆଡ଼ଭେଞ୍ଚର ଆସିବ, ଡେଷ୍ଟିନି ଆସିବ, fortune, progress, good luck, karma, life cycles, destiny, turning point. ଏଇ ନ୍ୟୁ ଇୟର୍ରୁ, ମାନେ ଏଇ ଜାନୁଆରୀରୁ ଆପଣଙ୍କ ଲାଇଫ୍ର ଏଇ ଟାଇମ୍ରୁ ଆପଣଙ୍କ ଲାଇଫ୍ରେ ଗୋଟେ ଲଭ୍ ଲାଇଫ୍ରେ ହଉ କି ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ହଉ, ୟୁନିଭର୍ସ ଗାଇଡ଼ ଆସୁଛି, ଆପଣଙ୍କର ଚେଞ୍ଜମେଣ୍ଟ ଆସିବ। ତ ଆପଣମାନେ ପୁରା ପୁରା ଖୁସି ହେଇଯାଆନ୍ତୁ, ଦିଲ ଖୁସି ହେଇଯାଆନ୍ତୁ। ଆପଣମାନେ ଜମା ବି ଡରନ୍ତୁନି, ଜମା ବି ଇଏ କରନ୍ତୁନି। ଆପଣମାନେ ଖୁସିରେ ଆପଣମାନଙ୍କ ଲାଇଫ୍ରେ ଚେଞ୍ଜମେଣ୍ଟକୁ ଆକ୍ସେପ୍ଟ କରନ୍ତୁ। ଯାହା ବି କିଛି ଚେଞ୍ଜମେଣ୍ଟ ହେଇଛି ଆପଣଙ୍କ ଲାଇଫ୍ରେ, ତାକୁ ରିସିଭ୍ ମୋଡ଼କୁ ଯାଆନ୍ତୁ। ଯେତେବେଳେ ଆମେ ପ୍ରତ୍ୟେକ ଚେଞ୍ଜମେଣ୍ଟର ରିସିଭ୍ ମୋଡ଼କୁ ଯିବା, ଆମେ ତାକୁ ଗ୍ରହଣ କରିବା, ଆମ ଲାଇଫ୍ରେ ଏଇଟା ହେଉଛି ଗୋଟେ, ମାନେ ଦେଖନ୍ତୁ, ମୁଁ କହୁଛି ଗୋଟେ କଥା ଆପଣଙ୍କୁ, ସୁନ୍ଦର କଥା ଆପଣମାନଙ୍କୁ କହିବାକୁ ଚେଷ୍ଟା କରେ ସବୁବେଳେ ସବୁ ଭିଡ଼ିଓରେ। ଆମ ଲାଇଫ୍ରେ ସବୁବେଳେ ସବୁ ଜିନିଷ ସମାନ ଯାଏନି। ଏଠି ଯେମିତି ସୃଷ୍ଟିର ସବୁବେଳେ ଗୋଟେ କୌଣସି ଗୋଟେ ପରିବର୍ତ୍ତନ ହେଉଛି, ତ ସେମିତି ଜୀବନରେ ବହୁତ ଜାଗାରେ, ବହୁତ ତିଥିରେ, ବହୁତ ସମୟରେ, ଏମିତି ସମୟରେ ପରିବର୍ତ୍ତନ ଦେଖାଯାଏ। ଆଉ ସେ ପରିବର୍ତ୍ତନ ଆମ ଜୀବନକୁ ବହୁତ ଆଗକୁ ନେଇଯାଏ। ଯଦି ଆମେ ସେ ପରିବର୍ତ୍ତନକୁ ଆକ୍ସେପ୍ଟ ନ କରିବା ଆଉ ଯଦି ଗ୍ରହଣ ନ କରିବା, ତାହେଲେ ଆମ ଜୀବନରେ ଆମେ କିଛି ବି କରିପାରିବାନି ଆଜ୍ଞା। ସେଇଥିପାଇଁ ସବୁବେଳେ କୁହାଯାଏ, ଆପଣମାନେ ପରିବର୍ତ୍ତନକୁ ଗ୍ରହଣ କରନ୍ତୁ। ପରିବର୍ତ୍ତନଶୀଳ ସଂସାର ଆଉ ସମୟର ପରିବର୍ତ୍ତନ ଯେମିତି ହେଉଛି, ସେମିତି ଯୁଗର ପରିବର୍ତ୍ତନ ହେଉଛି, ସେମିତି ସବୁ କିଛିର ପରିବର୍ତ୍ତନ ହେଉଛି। ସେଇଥିପାଇଁ ଆମ ଜୀବନରେ ଯାହା ବି କିଛି ପରିବର୍ତ୍ତନ ଆସେ, ଆମେ ତାକୁ ଗ୍ରହଣ କରିବା ନିଶ୍ଚିତ ଭାବରେ ଦରକାର। ଯଦି ଆମେ ପରିବର୍ତ୍ତନକୁ ଗ୍ରହଣ ନ କରିବା, ଲାଇଫରେ କିଛି ବି କରିପାରିବାନି। ଚେଞ୍ଜମେଣ୍ଟ, ପାଗ, ପରିସ୍ଥିତି, ଋତୁ, ବାୟୁ ଯେମିତି ପରିବର୍ତ୍ତନ ହୁଏ, ଆମ ଜୀବନରେ ବି ସେମିତି କିଛି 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 ପାର୍ଟ ପରିବର୍ତ୍ତନ ହୁଏ। ଆଜି ଏଇଟା ଥିଲା, କାଲି ସେଇଟା ନାହିଁ, କାଲି ସେଇଟା ଅଛି, କାଲି ସେଇଟା ନାହିଁ। ତ ଆକ୍ସେପ୍ଟ କରିବା ଦରକାର। ଏଇଠି ୟୁନିଭର୍ସ କହୁଛନ୍ତି ଆପଣମାନଙ୍କୁ, ମାତାରାନୀ କହୁଛନ୍ତି, ଅନଏକ୍ସପେକ୍ଟେଡ ଇଭେଣ୍ଟ ଆପଣଙ୍କ ଲାଇଫରେ ହେବ। ଯେଉଁଟା ଇଚ୍ଛା କରିନଥିବେ ବା ଯାହା ଭାବିନଥିବେ, ଆପଣଙ୍କ ସହିତ ସେୟା ସବୁ ବି ଘଟିପାରେ। Advance destiny, fortune, progress, good luck, ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବ। ବହୁତ ଯେଉଁମାନେ ଆଶାବାଦୀ ଅଟନ୍ତି, ମୁଁ କହିବାକୁ ଚାହୁଁଛି, ଜୀବନରେ ଆଶାବାଦୀ ହୁଅନ୍ତୁ। ଆଶାବାଦୀ ମାନେ ଆଶା କରନ୍ତୁ, ମୋ ଜୀବନରେ ନିଶ୍ଚିତ ଭାବରେ ଭଲ ହେବ। ଆରେ ଭାଇ, ଏଠି ଭଲ ହିଁ କାହା ସହିତ ହେଇନି। ଆପଣମାନେ ଯେତେ ବି ବଡ଼ ମହାପୁରୁଷ ଉଠନ୍ତୁ, ଯେତେ ବି ଲୋକ ଉଠନ୍ତୁ, କେହି ଖୁସିରେ ନାହାନ୍ତି। ଯଦି ଆପଣ ଯେତେ ପର୍ଯ୍ୟନ୍ତ ଭାବିବେନି ନା ମୁଁ ଖୁସିରେ ଅଛି, ମୁଁ ଖୁସିରେ ଅଛି ବୋଲି ଭାବିବେନି ଯେ ମୁଁ ଖୁସିରେ, ଯେମିତି ଭଗବାନ ମୋତେ ରଖିଛନ୍ତି, ମୁଁ ବହୁତ ଖୁସିରେ ଅଛି, ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଖୁସି ମିଳିବନି। ଆପଣ ଯେତେବେଳେ ପଜିଟିଭ୍ ଭାବିବେ, ପଜିଟିଭ୍ କରିବା ପାଇଁ ଚେଷ୍ଟା କରିବେ, ସେତିକି ବେଳେ ଆପଣମାନଙ୍କୁ ପଜିଟିଭ୍ ମିଳିବ। ଆଉ your good karma, life circle, ମାନେ ଆପଣଙ୍କର ଲାଇଫ୍ର ବେହା ଯେଉଁ ସର୍କିଲ୍ ଚେଞ୍ଜ ହେଉଛି, life circle, destiny, a turning point. ଆପଣ ଭାବିପାରନ୍ତି, କହିବେ ସତ୍ୟ ଭାଇ ବହୁତ କଥା କହୁଛନ୍ତି। ମୁଁ କଥା କାହିଁକି କୁହେ ଜାଣିଛନ୍ତି? ମୁଁ ଭାବେ ଆମେ ମାନେ ଆମର ଗୋଟେ ପ୍ରକୃତି, ମାନେ ଆମର ଗୋଟେ ଚେଷ୍ଟା ରୁହେ ଯେ ଆମମାନଙ୍କ ଦ୍ୱାରା ଯଦି ଆପଣମାନଙ୍କର ଟିକେ ବି ଯଦି ସେବା ହେଇଗଲା। ମୁଁ ଜାଣେନି ମୋତେ ଏ ଜାଗାକୁ କିଏ ଆଣିଛି, ମୁଁ ଆଉ ଏଠି ଏମିତି କହୁଛି କାହା ଦ୍ୱାରା। ତ ମୋ ପାଟି ଭିତରୁ ଯିଏ ବି କଥା ବାହାରୁଛି, ସେଇଟା ଈଶ୍ୱରଙ୍କ କୃପାରୁ, ଗୁରୁଙ୍କ ଆଶୀର୍ବାଦରୁ, ଗୁରୁଙ୍କର କୃପାରୁ ବାହାରୁଛି। ମୁଁ ତ କୁହେନି ଯେ ମୁଁ ହିଁ କହୁଛି ଏ କଥା। ମୁଁ ବି ଭାବେନି କେବେ, ଆମେ ବି ଭାବେନି କେବେ, ମୁଁ ହିଁ କୁହେନି, ଆମେ ହିଁ କୁହେ। ତ ଆମେ ବି ଭାବେନି କେବେ ଯେ ଆମ ଦ୍ୱାରା ହିଁ ଭଗବାନ ଏସବୁ କଥା କାଢ଼ୁଛନ୍ତି। ଗୋଟେ କଥା ହେଉଛି, ସବୁବେଳେ ଏଇ ଯେଉଁ ସମୟଟା ଆପଣଙ୍କର ଡେଷ୍ଟିନି, ଆପଣଙ୍କ ଲକ୍ଷ୍ୟ, ବହୁତ ବଡ଼ ଲକ୍ଷ୍ୟକୁ ଆପଣ ଆଚିଭ୍ କରିପାରନ୍ତି ଲାଇଫ୍ରେ। କାହାର ତ ଜବ୍ ଲାଗିପାରେ ଫେବୃଆରୀ ମନ୍ଥରେ, ବା କାହାର ତ ଚାକିରି ହେଇପାରେ। ଲାଇଫ୍ରେ ବହୁତ ସାରା ଷ୍ଟ୍ରଗଲ୍ ଥିଲା, ତ ଏଣ୍ଡିଙ୍ଗ ହେଇପାରେ ଆଉ ଲାଇଫ୍ରେ ଗୋଟେ ସୁନ୍ଦର ଦିନ ଆସିପାରେ। ତ ଆଶା କରୁଛି ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାର ରିଡ଼ିଂ କରିବାର ଅଛି, ତାହେଲେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଇଏ ହେଉଛି ଆମର ନମ୍ବର, ହ୍ୱାଟ୍ସଅପ୍ ନମ୍ବର ହ୍ୱାଟ୍ସଅପ୍ କରିପାରିବେ। ଆପଣମାନେ ନିଜର ପର୍ସନାଲ୍ ରିଡ଼ିଂ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ 199 ପେ କରିବାକୁ ପଡ଼ୁଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ନିଜର ନିଜ ଲାଇଫ୍, କ୍ୟାରିୟର ବିଷୟରେ ସବୁ କିଛି କଥାକୁ ଆପଣମାନେ ଜାଣିବେ, 2025ରେ କେମିତି ବିତିବ ଆପଣଙ୍କ ସହିତ ତା ପ୍ରେଡ଼ିକ୍ସନ୍ କରିବେ ବା ଯାହା ବି କିଛି ଆପଣଙ୍କ ବିଷୟରେ କ୍ୟାରିୟର ଓରିଏଣ୍ଟେଡ଼ ଜାଣିବାକୁ ଚାହୁଁଛନ୍ତି, ତ ଆମ ହ୍ୱାଟ୍ସଅପ୍ ନମ୍ବର ସହିତ କଣ୍ଟାକ୍ଟ କରିପାରନ୍ତି, ଆମ ସହିତ ଯୋଡ଼ି ପାରନ୍ତି। ଆପଣଙ୍କୁ ନ୍ୟୁମରୋଲୋଜିରେ ଆମେ ପୁରା ବହୁତ ସୁନ୍ଦର ଭାବରେ ଆପଣଙ୍କୁ PDF ଦେବା ସହିତ ଆପଣଙ୍କୁ ଗୋଟେ PDF ଯିବ, ଆଉ ଆପଣ ସେଥିରେ ବହୁତ ସାରା କଥାକୁ ଲେଖାଯାଇଥିବ। ଫ୍ରି PDF, ସେଇଟା ହେଉଛି ଫ୍ରି PDF। ଆଉ ଆମେ ଆପଣଙ୍କ ପ୍ରିଡ଼ିକ୍ସନ୍ କରି କହିବା ଯେ ଆପଣଙ୍କ ସବୁ କିଛି କଥାକୁ ଆମେ କହିପାରିବା। ତ ଏ ସୁନ୍ଦର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ କମେଣ୍ଟ କରିବେ, ନିଶ୍ଚିତ ଭାବରେ ମୁଁ କମେଣ୍ଟ ପଢ଼ିବି। ଆଉ ନେକ୍ସଟ ଭିଡ଼ିଓରେ, କୌଣସି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ କମେଣ୍ଟକୁ ଉଠିକି କହିବି ଯେ ଆପଣମାନଙ୍କର ପ୍ରଶ୍ନ କ'ଣ ଥିଲା। ଯଦି କମେଣ୍ଟ ବାରମ୍ବାର ଆସେ, ମାନେ ଏ ଭିଡ଼ିଓରେ ଆପଣ କମେଣ୍ଟ କରିଛନ୍ତି, ଠିକ୍ ଅଛି, ମୁଁ ଦେଖୁଛି ଆପଣଙ୍କ କମେଣ୍ଟକୁ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣ କମେଣ୍ଟ କଲେ, ଠିକ୍ ଅଛି, ମୁଁ ଭିଡ଼ିଓରେ କମେଣ୍ଟ ଉଠେଇବି ଆଉ ଲାଷ୍ଟରେ ଭିଡ଼ିଓ ଏଣ୍ଡରେ ଆପଣଙ୍କ କମେଣ୍ଟକୁ କହିବି ଯେ ଏଇ ଭାଇ କମେଣ୍ଟ କରିଥିଲେ ବା ଏଇ ଭଉଣୀ କମେଣ୍ଟ କରିଥିଲେ, ତାଙ୍କ କମେଣ୍ଟ ଏଇଆ ଆଉ ତାଙ୍କର ପ୍ରୋବ୍ଲେମ୍ ବୋଧେ ଏମିତି ସଲ୍ଭ ହେଇପାରିବ। ଓକେ, ଜୟ ମାତାରାନୀ।